ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗଣେଶ ଏକ୍ସପ୍ରେସ୍, ଆଉ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। Welcome କରୁଛି ମୋର ୟୁଟ୍ୟୁବ୍ ନୂଆ ଚ୍ୟାନେଲ୍କୁ। ଆଉ ପାଖରେ ଶୋଉଥିବା ସାନ ଭାଇକୁ, ସେ ଅଲରେଡ଼ି ଶୋଇକି ଅଛି। ଆଉ ମୁଁ ରାତିରେ ବହୁତ ଲେଟ୍ରେ ଶୋଇଥିଲି, ସେଥିପାଇଁ ଆଜି ବହୁତ ଲେଟ୍ରେ ଉଠିଲି। ଯେହେତୁ ମୋର ଆଜି ଛୁଟି ଅଛି, ନାଇଁ ଭୋକ ବହୁତ ଲାଗିଲାଣି, ତାପରେ ବି ଆହୁରି ନିଦ ଅଛି। ତ ମୁଁ ଭିଡ଼ିଓ କରୁଛି ବୋଲି ଆହୁରି ସେ ଘୁଡ଼ି ଘୁଡ଼ାଇକି ଶୋଇଗଲେ। ତ ମୋର ଆଜି ଛୁଟି ଅଛି, ତ ବୁଲିବା ପାଇଁ ଯିବା। କୁଆଡ଼େ ଯିବା ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖେଇବେ। ଆଉ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ସପୋର୍ଟ କରିବେ। ଅଲରେଡ଼ି ଶୋଇକି ଉଠିଲି ଏବେ। ମାନେ ଉଠିବା ପାଇଁ ଇଚ୍ଛା ହେଉନାହିଁ, ମାନେ ଏତେ ଜୋର ମାନେ ନିଦ ଅଛି ଆଖିରେ। କେତେ ଜୋର ଖରା ହେଇଛି ଲୋ ମା! ମାନେ ଏତେ ଜୋର ଖରା ହେଇଛି କି ଯେହେତୁ ମାନେ ଆଖିକୁ ଚାହିଁ ହେଉନି, ମାନେ ଖରା ଆଖିକୁ ପଡ଼ିଲାକୁ ଯେମିତି ଆଖି ବନ୍ଦ ହେଇଯାଉଛି, ମାନେ ଏତେ ଜୋର ଖରା ହେଇଛି। ସମସ୍ତ କପଡ଼ା କାଚିକି ସବୁ ଶୁଖେଇଛନ୍ତି ଅଲରେଡ଼ି। ମୁଁ ବି କପଡ଼ା କାଚିକି ଶୁଖେଇଥିଲି ଗୋଟେ, ମାନେ ସକାଳୁ ଉଠିକି ମାନେ କପଡ଼ା ରଖି ସାରିଲିନି ଠିକ୍ ଜାଗାରେ। ତ ସାଙ୍ଗମାନେ କୁହନ୍ତୁ, ଆପଣମାନେ ଯଦି ମୋତେ ସପୋର୍ଟ ନିହାତି କରିବେ, ତ ମୁଁ ନିହାତି ବ୍ଲଗ୍ କରିବା ପାଇଁ ମୋତେ ଭଲ ଲାଗିବ। ତ ଆପଣମାନଙ୍କ ସପୋର୍ଟ ନିହାତି ମୋତେ ଦରକାର। ତ ମୋ ଲାଇଫଷ୍ଟାଇଲ୍ ମୁଁ ଆପଣମାନଙ୍କୁ ଜଣେଇବି, ତ ମୋ ଲାଇଫ୍ରେ ମୋର କ'ଣ ହେଉଛି, କ'ଣ ନାହିଁ। ତ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କର ସବସ୍କ୍ରାଇବ୍, ଆପଣମାନଙ୍କର ଭ୍ୟୁଜ୍ ମୋତେ ନିହାତି ଦରକାର। ତ ମୁଁ ଜାଣିଛି, ମୋର ଭରସା ଅଛି କି ଆପଣମାନେ ନିହାତି ଭଲ ସପୋର୍ଟ କରିବେ ଆଉ ଦେଖେଇବି ଆପଣମାନଙ୍କୁ ମୋର କ'ଣ ହେଉଛି ଲାଇଫଷ୍ଟାଇଲ୍। ତ ଅଲରେଡ଼ି ଖିଆ ପିଆ ହେଇନାହିଁ, ମାନେ ବହୁତ ଜୋର ଭୋକ ଲାଗିଲାଣି। କ'ଣ କରିବା ମାନେ ଭାବିବା ବି ହେଉଛି। ଦେଖେ ରୁମ୍ ଭିତରକୁ ଯାଇ କ'ଣ ଖାଇବା ଅଛି। ରୁମ୍ରେ ଅଲରେଡ଼ି ପୁରା ଅନ୍ଧାର ଅଛି ଅଲରେଡ଼ି। ଦୁଇଟା ଅଳସୁଆ ଅଲରେଡ଼ି ଏବେ ଯାଇ ବି ଶୋଇଛନ୍ତି, କେହି ଉଠିନାହାନ୍ତି। ଦାନ୍ତ ଘଷିବି, ଖାଇବି। କାଳେ ସେଣ୍ଡୁଆ ନିଦ ଅଲରେଡ଼ି ବହୁତ ଅଛି, ଡିଷ୍ଟର୍ବ କରିବାନି, ଶୋଉ। ଅଲରେଡ଼ି 11ଟା ହେଇଗଲାଣି। 12ଟା ହେଲା ପରେ ଯାଇକି ଡାକିବା ପିଲାମାନଙ୍କ କ'ଣ ଖିଆ ପିଆ କରିବେ। ମୁଁ ବି ତାଙ୍କ ଘରେ ଖାଇବି, ଏକା ଯଦି ଖାଇଦେବି କଥାଟା ବହୁତ ଖରାପ ହେଇଯିବ। ଏ କାଳେ ସେଣ୍ଡୁଆ ଶୋଇଛି। ଆଉ ଏବେ ତ ଆମେ ବାଥରୁମ୍, ଆଉ ଜଣେ ଗଲା, ଜଣେ ବାଥରୁମ୍ ବନ୍ଦ କରିଦେଲା। ଆଉ ମୁଁ ବାଥରୁମ୍ ଯିବି ବୋଲି ୱେଟିଂରେ ଅଛି। ଆଉ ଜଣେ ମାନେ ଥାର୍ଡ଼ ଲାଇନ୍ ତାର ପଡ଼ିବ, ତାପରେ ସିଏ ଯିବ। ତ ଭୋକ ବହୁତ ଲାଗିଲାଣି, ତ କ'ଣ କରିବା? ଦାନ୍ତ ଫାନ୍ତ ଘଷେଇକି କ'ଣ ଗୋଟେ ଖାଇ ଖୁଆ ଦେବା, ନହେଲେ ଖାଇବା ଅସୁବିଧା ହେବ। ଆଉ ଜଣେ ବାଥରୁମ୍ ଯାଇଛନ୍ତି, ଗଲେ କୁଆଡ଼େ, ଏଠି ବସିକି ଦାନ୍ତ ଘଷନ୍ତି। ଆଉ हमारा बड़ा भाई इधर नाश्ता कर रहे हैं। इधर बड़ा भाई, बड़ा भाई, क्या नाश्ता कर रहे हो तुम? हमारा व्यूअर्स को बोल दो थोड़ा, कौन सा है वो बिस्कुट? कौन सा भी एक अच्छा कंपनी विटामिन का है। अभी सॉन्ग सुनने का मूड हो गया, इसलिए सॉन्ग सुन रहे हो अभी। ତ ବହୁତ ଜୋର ଭୋକ ଲାଗିଲାଣି ଅଲରେଡ଼ି, ମାନେ ନ ଖାଇଲେ ନ ହେବ। ସକାଳୁ ଅଲରେଡ଼ି ଖିଆ ସରିଗଲାଣି। ତ ଏବେ ଯିବା ଟିକେ ହୋଟେଲ ଆଡ଼କୁ ଖାଇବା ପାଇଁ ଯିବା। କ'ଣ ଖାଇବା ଦେଖିବା, କ'ଣ ହେଇଛି ଆଜି ଖାଇବା। ଯାହା ହେଲେ ବି ତ ଟିକେ ଖାଇବା ପାଇଁ ପଡ଼ିବ ନିହାତି। ତ ଆପଣମାନେ ଖାଇଛନ୍ତି କି ନାହିଁ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମାନେ ଏତେ ଜୋର ଖରା କି ବାହାରକୁ ଯିବା ପାଇଁ ମାନେ ଡର ଲାଗୁଛି, ଏତେ ଜୋର ଖରା ହେଇଯାଇଛି। ଆପଣମାନଙ୍କୁ ତ ସକାଳୁ ଭ୍ୟୁଜଟା ଆପଣମାନେ ଦେଖିଥିଲି ନା, ଆଫ୍ଟରନୁନ୍ର ଯେଉଁ ଭ୍ୟୁଟା ଆସୁଛି ସେଟା ଦେଖନ୍ତୁ, ଦେଖିଲେ କେତେ ଭ୍ୟୁଜ୍ ଆସୁଛି। ତ ଏବେ ଯିବା। ଖରାରେ ମାନେ ଯିବା ପାଇଁ ମାନେ ଡର ଲାଗୁଛି, ମାନେ ଏମିତି ଖରା ଏଠି ମାନେ ହେଉଛି। ମାନେ ମୁଁ କେଉଁ ଜାଗାରେ ଅଛି, ଜାଗାଟା ନାଁ ହେଉଛି ନାଲଗୁଣ୍ଡା, ହାଇଦ୍ରାବାଦ ଲାଇନ୍ରେ ପଡ଼ିବ। ତ ଏବେ ଯିବା, ବେଶୀ ଲେଟ୍ କରିବାନି, ଯେହେତୁ ଭୋକ ବହୁତ ଲାଗିଲାଣି। ତ ମାନେ ଭାଗ୍ୟ ଏତେ ଖରାପ ଯେ ଲିଫ୍ଟ ବି ତଳେ ଅଛି, ତାକୁ ମାରିବା ପାଇଁ ପଡ଼ିବ। ତାହେଲେ ଯାଇକି ଉପରକୁ ଆସିଲେ ପୁଣି ଯିବା ପାଇଁ ପଡ଼ିବ, କିଛି କରିବାର ନାହିଁ। କ'ଣ ହେଲା? ଯାଉ ଆସିଲା। ମୁଁ ଭାବିଲି ବୋଧେ ଲିଫ୍ଟଟା ଖରାପ ଅଛି, ନହେଲେ ପୁଣି ଚାଲି ଚାଲି ତଳକୁ ଯିବା ପାଇଁ ପଡ଼ିଥାନ୍ତା। ଆସିଲା। ତ ଏବେ ଯିବି ଖାଇବା ପାଇଁ।
ଏବେ ଖାଇବା ପାଇଁ ଯିବି। ବହୁତ ଜୋର ଭୋକ ଲାଗିଲାଣି, ମାନେ କହିବା ପାଇଁ ମାନେ ବହୁତ ମାନେ ଦେହ ଥରିଲାଣି, ମାନେ ଯେମିତି ମାନେ ରେସ୍ରେ ଭୋକ ହେଉଛି ଲାଗିଛି। ମାନେ ଅନ୍ଧାର ହେଇଯାଇଛି। ଲାଇଟ୍ ଦେଲେ ଟିକେ କ୍ୱାଲିଟି ଭଲ ଆସିବ ବୋଲି ସେଥିପାଇଁ ଲାଇଟ୍ଟା ଦେଇଦେଲି। ଆଉ ଏବେ ମୁଁ ଯାଉଛି ସାଙ୍ଗମାନେ। ଇସ୍, କେତେ ଖରା ଲୋ ମା! ମାନେ ଚାଲି ଚାଲି ଯିବା ପାଇଁ ବି ଖରା। ଆଉ ଗଛ ଅଛି ସାଇଡ଼ରେ ବୋଲି ମାନେ ଟିକେ ଛାଇ ଆସୁଛି, ତ ସେଥିପାଇଁ ଟିକେ ଭଲ ଲାଗୁଛି ଚାଲିବା ପାଇଁ। ନହେଲେ ମାନେ ଏତେ ଯେଉଁ ଖରା ହେଲାକୁ ମାନେ ଚାଲିବା ପାଇଁ ବି ମାନେ ବହୁତ ଖରାପ ଲାଗୁଛି। ମାନେ ଯାଉ ଟିକେ ଛାଇ ମଝିରେ ମଝିରେ ଅଛି ବୋଲି ଭଲ ଲାଗୁଛି। ତ କଥା ତ କ୍ଲିୟର ଶୁଭା ଯାଉନଥିବ। ଆଉ ରୋଡ଼ ପଡ଼ିଛି ଏକାଥରେ, ମାନେ ଯେହେତୁ ଗାଡ଼ି ବହୁତ ସ୍ପିଡ଼ ଚାଲିଛି, ତ ସେଥିପାଇଁ ସାଇଡ଼ରେ ଯିବା ପାଇଁ ପଡ଼ୁଛି। ଦେଖିପାରୁଥିବେ, ମାନେ ଖରା ଏତେ ଜୋର ହେଇଛି କି ମାନେ ପବ୍ଲିକ ମାନେ ରାସ୍ତାରେ ଦେଖା ନାହିଁ, ମାନେ ଏତେ ବଡ଼ ମାନେ ଖରା ହେଇଛି। ଅଲରେଡ଼ି ଆମ ହୋଟେଲ ଆସିଗଲା ଅଲରେଡ଼ି। ଆମ ପିଲାମାନେ ଏଠି ବସିକି ମୋବାଇଲ ଚଲୁଛନ୍ତି, ମାନେ କାମ ଧନ୍ଦା କିଛି ନାହିଁ, ମାନେ ଫ୍ରି ଫାୟାର ଖେଳୁଛନ୍ତି। ମାନେ ଭାବ ତାହେଲେ କେଉଁ ରାଜାରେ ସେ ଡ୍ୟୁଟି ପାଇଛନ୍ତି। ଆଉ ଜଣେ କାଳା ଛେଣ୍ଡୁଆ ଏବେ ଡ୍ୟୁଟି ଆସିକି ହାତ ଧୁଆ ଲାଗିଗଲା, କାମ କିନ୍ତୁ ନାହିଁ। ଆଜ୍ଞା ଖିଆ ଦିଆ ତାପରେ ଯେ କଥା। ଆଉ ଗୋଟେ ବଡ଼ ଭାଇ ପଛରେ ଆସୁଛନ୍ତି, ଆଉ ମୁଁ ଏବେ ଭିତରକୁ ଯାଉଛି। ଆରେ vlog, small vlog start हो गया। ଦେଖିପାରୁଥିବେ ଗରିବ ଖାଇବା ଆଉ ଖାଇବା ଏମିତି। କହ, ଆଉ କିଛି କହିବନି, ଆଉ କିଛି କହିବନି। ଏବେ ଚୁପ୍ ହେଇଯିବ କାଳା ସିଂହ। ତବେ ଖିଆ ଆରମ୍ଭ କରିବା ଏବେ। ଅଲରେଡ଼ି ଭୋକ ବହୁତ ଲାଗିଲାଣି। ମୁଁ ଏବେ ଚିକେନ୍ ଖାଉଛି। ତୁମେମାନେ ତ ଜୀବନରୁ ଖାଇନଥିବେ। ମୁଁ ଏବେ ଖାଇବା ଖାଉଛି, ଆରମ୍ଭ କଲି। ଆପଣମାନେ ଦେଖନ୍ତୁ, ଖାଇ ତ ପାରିବେନି ମୋ ଭଳିଆ। ଯଦି ଆପଣମାନେ ଦେଖିଲେ। ହଁ। ଏବେ ଦୁଇ ଭାଇ ବସିକି ଖାଉଛୁ ଏବେ। ତୁ ଖାଇଛୁ ନା ପେଟ କଥା କରିବ? ଆଗ ଖାଇବି। ଆଗ ଖାଇସାରିଲାନି, ଆଉ ମୁଁ ଖାଇସାରିଲା ପରେ ଆଉ ଥରେ ଆପଣମାନଙ୍କୁ ଦେଖେଇବି। ଡ୍ୟାସ୍ ଖାଇବା କମ୍ପ୍ଲିଟ୍, ପେଟ ବି ଫୁଲ୍। ବାସ୍, ଏବେ ଯିବା ରୁମ୍ ଯିବା, ଆରାମସେ ଆଖି ବୁଜିକି ଶୋଇଯିବା। क्या कस्टमर नहीं है? कस्टमर नहीं है? कस्टमर कम है।
कम है, बहुत कम है।
ठीक है, आता हूँ। ହେଉଛି ଆମ ହୋଟେଲ ୱାଚମ୍ୟାନ୍, ଭଲ ଲୋକଟା। ସିଏ ବସିଛି ଏବେ, କାହିଁକିନା କଷ୍ଟମର ନାହିଁ ବୋଲି ସେ ବସିଛି। ଦୁଇ ଜଣଙ୍କର କମ୍ପିଟିସନ୍ ଚାଲିଛି ଏବେ। ଦେଖିବା କିଏ ହାରୁଛି, କିଏ ଜିତୁଛି। ହଁ, ଅମିର ନାଇଁ, କୁନ୍ଥି ଗଲେନି ଅମିର। ହଁ, ବାସ୍। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା, ଆପଣମାନେ ନିହାତି ଜଣାଇବେ। ତ ଏବେ ଆଇରନ୍ ଏବେ ଦେଉଥିଲି ସାଙ୍ଗମାନେ। ତ ଆପଣମାନଙ୍କୁ ଏମିତି ମନୋରଞ୍ଜନ କରୁଥିବା ବ୍ଲଗ୍ ନିହାତି ଆପଣମାନଙ୍କୁ ଦେବି। ତ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜି ମୋର ସବୁଠୁ ଫାଷ୍ଟ ବ୍ଲଗ୍ ଥିଲା। ତ ଆଜି ଫାଷ୍ଟ ବ୍ଲଗ୍ରେ ଯଦି ଆପଣମାନଙ୍କ ସପୋର୍ଟ ମୋତେ ବହୁତ ମାତ୍ରାରେ ମିଳିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣମାନେ ଫାଷ୍ଟ ଲାଷ୍ଟ ମୋ ଭିଡ଼ିଓ ଦେଖିଥିବାରୁ। ଏକ୍ସପ୍ରେସ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ ଓ ଲାଇକ୍, ସେୟାର ବଟନ୍କୁ ଦବାଇ ଦେବେ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣମାନଙ୍କୁ ତ ମୁଁ ଫାଷ୍ଟରୁ କହି ଆସିଛି। ଆପଣମାନେ ଭଲ ଥାଆନ୍ତୁ। ପୁଣି କାଲି ନେକ୍ସଟ ଭିଡ଼ିଓରେ ଆଉ ଥରେ ଦେଖାବ। ଜୟ ଜଗନ୍ନାଥ।